ଆସନ୍ତା 26ରେ କଟକ ଆସିବେ ରାଷ୍ଟ୍ରପତି।
जहाँ
ହାଇକୋର୍ଟ, ଏସ୍ସିବି ମେଡିକାଲ, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ତିନୋଟି କାର୍ଯ୍ୟକ୍ରମରେ ଯୋଗଦେବା ସହ କଟକ ଚଣ୍ଡୀ ମନ୍ଦିର ଯାଇ ମାଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି।
कोई भी 1858 में वहाँ कोई भी ऐसे सुविधा नहीं थी। गांव के लोग।
ଏହା ବ୍ୟତୀତ ନଖରାସ୍ଥିତ ବ୍ରହ୍ମକୁମାରୀ ଆଶ୍ରମ, ଓଡ଼ିଆ ବଜାରସ୍ଥିତ ନେତାଜୀ ସଂଗ୍ରହାଳୟ ସମେତ ଅନ୍ୟାନ୍ୟ କିଛି ସ୍ଥାନକୁ ରାଷ୍ଟ୍ରପତି ଯିବା ନେଇ ସୂଚନା ରହିଛି। ଏହି ତିନୋଟି ଅନୁଷ୍ଠାନକୁ ସରକାରୀ ସ୍ତରରେ ସୂଚିତ କରାଯାଇ ସାରିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ରକୁ ପୂର୍ବରୁ ଥରେ ଆସିସାରିଛନ୍ତି।
ମହାମହିମ ରାଷ୍ଟ୍ରପତି ମହୋଦୟଙ୍କର କଟକ ଗସ୍ତ ବିଷୟରେ ଆମକୁ ତଥ୍ୟ ଅବଗତ ହେଇଛି, ଯେଉଁଟା ବର୍ତ୍ତମାନ ଡ୍ରାଫ୍ଟ ଷ୍ଟେଜରେ ଅଛି।
ଏହା ତାଙ୍କ ଦ୍ୱିତୀୟ ଥର ପାଇଁ ଗସ୍ତ। ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି କଟକ ନରାଜ ନିକଟରେ ହେଲିପ୍ୟାଡ୍ ବନ୍ଦୋବସ୍ତ ସହ ତାଙ୍କ ପୂରା ଗସ୍ତ ପାଇଁ ସ୍ୱତନ୍ତ୍ର ପୋଲିସ ବ୍ୟବସ୍ଥା ହୋଇଛି।
ଏବଂ କିନ୍ତୁ 26 ତାରିଖ ଦିନ ତାଙ୍କର ଯେଉଁ ଗସ୍ତ କାର୍ଯ୍ୟକ୍ରମ ଆମେ ପାଇଛୁ, ସେଥିରୁ ଜଣା ଅଛି ଯେ ସେଥିପାଇଁ ଆମେ ବିଭିନ୍ନ ଡିପାର୍ଟମେଣ୍ଟର ଅଧିକାରୀ ତାଙ୍କ ସହିତ ଗୋଟେ ପ୍ରିଲିମିନାରୀ ଆଲୋଚନା ହେଇଗଲାଣି ଏବଂ ତାଙ୍କୁ ମଧ୍ୟ ଆମେ ଜଣାଉଛୁ ଯେ ସେମାନେ ତାଙ୍କର ପ୍ରିପେୟାର୍ଡ଼ନେସ୍ ଆରମ୍ଭ କରିଦେବେ ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଆଉ ଗୋଟେ ଉଚ୍ଚସ୍ତରୀୟ ମିଟିଂ ଆମର ଆର୍ଡିସିଙ୍କର ଅଧ୍ୟକ୍ଷତାରେ 18 ତାରିଖ ଦିନ ହେବ ବୋଲି ଆମେ ନିଷ୍ପତ୍ତି ଗ୍ରହଣ କରାହେଇଛି।
ତେବେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ତତ୍ପର ରହିଛି ବୋଲି କହିଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି।